ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ଆଜି ମୁଁ ଅଁଳା ଆଉ ଲଙ୍କାର ଆଚାର ବନେଇବାକୁ ଯାଉଛି। ଏଇଟା ଶୀତ ଦିନ ଚାଲିଛି, ଶୀତ ଦିନରେ ଅଁଳା ବଢ଼ିଆ ମିଳିଥାଏ। ତ ଚାଲନ୍ତୁ ବନେଇବା ଅଁଳାର ଆଚାର। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଇଟଲି ଛାଞ୍ଚ ନେଇଯାଇଛି। ସେଇଠି ମୁଁ ଅଁଳାକୁ ଦେଇକି ଏମିତି ପାଣିରେ ତାକୁ ପାଣି ତଳେ ଦେଇଦେଇଛି। ତାପରେ ଇଟଲି ଛାଞ୍ଚରେ ମୁଁ ଏଇଠି ଅଁଳାକୁ ଦେଇକି ସିଝେଇ ଦେଇଛି। ଆପଣ ଅଲଗା କିଛି ବି ପ୍ଲେଟ୍ରେ, କଢ଼େଇରେ ଆପଣ ସିଝେଇ ପାରିବେ। ଏଇଟା ଖାଲି ପାଣି ଏଇଠି ଡାଇରେକ୍ଟଲି ବାଜିବା କଥା ନୁହଁ। ଯଦି ପାଣି ବାଇଚାନ୍ସ କିଛି ପଳେଇ ଆସୁଛି, ବାଜି ଯାଉଛି ଏଇଠି, ମାନେ ବାମ୍ଫ ହେଇକି, ତାହେଲେ ଏଇଟା ଆପଣ ଟିକେ ଶୁଖେଇ ଦେବେ, କାରଣ ଆଚାରରେ ପାଣି ରହିଲେ ଆଚାରଟା ବହୁତ ଜଲ୍ଦି ଖରାପ ହେଇଯାଏ। ତ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଭାବରେ ସିଝିଯାଇଛି। କେମିତି ଜାଣିବେ ଆପଣ ସିଝିଯାଇଛି ବୋଲି? ଦେଖନ୍ତୁ, ପେଟଲ୍ସ ତାର ସବୁ ଯେଉଁ ପାଖୁଡ଼ା ହେଇ ମାନେ ଖୋଲି ହେଇଛି ପୁରା ଅଁଳାଟା। ତ ଇଜିଲି ଏମିତି ପୁରା ତାର ସବୁ ମାନେ ଅଁଳାଟା ବାହାରିଯାଏ, ମଞ୍ଜିରୁ ଅଲଗା ହେଇଯାଏ। ତ ଆପଣ ଜାଣିପାରିବେ ଯେ ଏଇଠି ଅଁଳାଟା ବହୁତ ବଢ଼ିଆ ଭାବରେ ସିଝିଯାଇଛି। ତାକୁ ମୁଁ ଏମିତି ଥଣ୍ଡା କରିଦେଉଛି। ଦେନ୍ ଦେଖନ୍ତୁ, ତାକୁ ମୁଁ ଏମିତି କାଟିଦେବି, ପତଳା ପତଳା ସ୍ଲାଇସେସ୍ କରିକି ଏଇଟା ମୁଁ କଟ୍ କରିଦେବି। ଆଉ ଯଦି ପାଣି ଟିକେ ରହିଯାଇଛି, ଆପଣ ଭଲ ଭାବରେ ତାକୁ ଶୁଖେଇ ଦେବେ, ନହେଲେ ଖରାରେ ବି ଟିକେ ଶୁଖେଇ ପାରିବେ, ନହେଲେ ଫ୍ୟାନ୍ ତଳେ ବି ଆପଣ ତାକୁ ଶୁଖେଇ ପାରିବେ। ଆଉ ଲଙ୍କା ବି ଯେଉଁ ନେବେ, ଧୋଇକି ତାକୁ ଭଲ ଭାବରେ ପୋଛିକି ନେବେ। ପାଣି ବିଲକୁଲ ବି ରହିବା କଥା ନୁହଁ। ପାଣି ଯଦି ରହିଲା, ଆଚାରଟା ବହୁତ ଶୀଘ୍ର ଖରାପ ହେଇଯିବ। ତ ଏମିତି ସବୁ ଅଁଳାକୁ ଦେଖନ୍ତୁ ମୁଁ କାଟିଦେଲି। ଦେନ୍ ଲଙ୍କାକୁ ବି ମୁଁ ଏମିତି ଦୁଇ ଦୁଇ ଫାଳ କରିକି କାଟିଦେବି। ଦେଖନ୍ତୁ, ଲଙ୍କା ପୁରା ଫ୍ରେଶ୍ ଲଙ୍କା ମୁଁ ନେଇଛି। ଆପଣ ବି ଏମିତି ପୁରା ବଢ଼ିଆ ମାନେ ଫ୍ରେଶ୍ ଲଙ୍କା ନେବେ ଆଉ ଅଁଳାକୁ ଏମିତି ପୁରା ଡ୍ରାଏ କରିକି ନେବେ। ଆଉ ଲଙ୍କାକୁ ଏମିତି ଦୁଇ ଦୁଇ ଫାଳ କରିଦେବେ। ଏଇଠି ମୁଁ ଅଁଳା ନେଇଛି, ହାଫ୍ କିଲୋ ନେଇଛି, ଆଉ ଏଇଠି ଲଙ୍କା ମୁଁ ନେଇଛି 200 ଗ୍ରାମ। ଦେନ୍ ଦେଖନ୍ତୁ, ମସଲା ପାଇଁ ମୁଁ ଏଇଠି ସୋମ୍ପ ନେଉଛି, 2 ଚାମଚ ନେଉଛି ଏଇଠି ସୋମ୍ପ। ବଡ଼ ଚାମଚ ମୁଁ ଏଇଠି 2 ଚାମଚ ନେଇଛି। ଦେନ୍ ଏଇଠି ମେଥି 1 ଚାମଚ ନେଉଛି, 1 ଚାମଚରୁ ଟିକେ କମ୍ ନେଲେ ବି ଚଳିବ। ସୋରିଷ 1 ଚାମଚ, କଳା ସୋରିଷ, ଆଉ ଧଳା ସୋରିଷ ନେବେ 2 ଚାମଚ। ଆଉ ଏଇଠି କେତେଟା ଜିନିଷର ଆପଣ ଧ୍ୟାନ ଦେବେ, ଯେତେବେଳେ ଆପଣ ଏଇ ମସଲାକୁ ଭାଜୁଛନ୍ତି, ପୁରା ଲୋ ଫ୍ଲେମ୍ରେ ଭାଜିବେ। ଆଉ ଧନିଆ ଦେଖନ୍ତୁ, ମୁଁ 1 ଚାମଚ ନେଲି। ଆଉ ତାକୁ ଭଲ ଭାବରେ ଆପଣ ହାଲକା ହାତରେ ପୁରା ଫ୍ରାଏ କରିବେ, ବିଲକୁଲ ବି ବେଶୀ ଫ୍ରାଏ କରିବେନି। ଏଇଟା ବେଶୀ ଯଦି ଭାଜି ଦେଉଛନ୍ତି, ତାହେଲେ ପିତା ଲାଗିବ ମସଲାଟା। ସବୁ ଆଚାରର ମସଲା ଅଲଗା ଅଲଗା ହେଇଥାଏ। ତ ଆପଣ ଏଇ ମସଲାରେ ଅଁଳା ଆଚାର ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେନ୍ ତାକୁ ହାଲକା ଫ୍ରାଏ କରିଦେଲା ପରେ ଦେଖନ୍ତୁ, ମୁଁ ତାକୁ ବାହାର କରିଦେଲି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକୁ ମୁଁ ପକାଇଦେଲି। ଆଉ ଏଇଟା ଦରଦରା ଆମେ ଗ୍ରାଇଣ୍ଡ କରିବା। ଆପଣ ଯଦି ଶିଳରେ ବାଟୁଛନ୍ତି, ପୁରା ଦରଦରା ବାଟିବେ। ଯେଉଁଥିରେ ବି ଆପଣ କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡରରେ ବି ଆପଣ ଏଇଟା ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି, ପୁରା ଦରଦରା କରିବେ, ଫାଇନ୍ ପେଷ୍ଟ ମାନେ ଫାଇନ୍ ପାଉଡ଼ର ବନେଇବେନି। ତ ଦେଖନ୍ତୁ, ସବୁ ଏଠି ନେଇଗଲି ମୁଁ ମସଲାକୁ। ଦେନ୍ ଆମେ ଏଇଠି ଆଉ କିଛି ମସଲା ଆଡ଼୍ କରିବା, ଯେମିତିକି ଲୁଣ, ହଳଦୀ ପାଉଡ଼ର ଆମେ ଏଇଠି ଆଡ଼୍ କରିବା। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ବି ଏଇଠି ଆଡ଼୍ କରିପାରିବେ। ତ 1 ଚାମଚ ମୁଁ ବଡ଼ ଚାମଚ ହଳଦୀ ନେଇଗଲି ଏଇଠି। ଦେନ୍ ମୁଁ ଏଇଠି ଲୁଣ 1.5 ଚାମଚ ନେଇଛି। ଆପଣ ଯଦି ଅଧିକା ଲାଗିବ, ଦେନ୍ ପଛରେ ଆପଣ ନେଇପାରିବେ। 1 ଆଉ ହାଫ୍ ଚାମଚ ମୁଁ ଏଇଠି ନେଇଛି, 1 ଚାମଚ ଆଉ ହାଫ୍ ଚାମଚ। ଦେନ୍ ଏଇଠି ମୁଁ ଲଙ୍କା ନେଇଛି, ଏଇଟା ରାଗ ଲଙ୍କା, ଯେଉଁ ଶୁଖିଲା ଲଙ୍କା ପାଉଡ଼ର ତ ମୁଁ କମ୍ ନେଇଛି। ଆପଣ ଯଦି ଅଧିକା ରାଗ ଖାଇବେ, ଆପଣ ଅଧିକା ବି ଏଇଠି ଆଡ଼୍ କରିପାରିବେ। କାଶ୍ମୀରୀ ରେଡ଼୍ ଚିଲି ବି ଆପଣ ଏଇଠି ଆଡ଼୍ କରିପାରିବେ, ମୁଁ ଏଇଠି ନେଇନି। ଦେଖନ୍ତୁ, ମସଲା କେତେ ଦରଦରା ହେଇଛି। ବିଲକୁଲ ବି ଫାଇନ୍ ପାଉଡ଼ର ଏଇଠି ବନେଇବେନି, ଏମିତି ଦରଦରା ବନେଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଦେନ୍ ଆମେ କ'ଣ କରିବା ନା, ସୋରିଷ ତେଲ ଆମେ ଏଇଠି ଗରମ କରିବା। ସୋରିଷ ତେଲ ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆପଣ ଗରମ କରିବେ। ଦେଖନ୍ତୁ, ପୁରା ଧୂଆଁ ବାହାରିଲାଣି ସୋରିଷ ତେଲରୁ। ତାକୁ ଆମେ ଏମିତି ଗୋଟେ ବାଉଲରେ ବାହାର କରିଦେବା। ଯେଉଁଠି ଆମେ ଆଚାରକୁ ସବୁ ମସଲାକୁ ଗୋଳେଇବା, ସେଇ ପାତ୍ରରେ ଆପଣ ତାକୁ ବାହାର କରିଦେବେ ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ଥିବ ଆଉ କିଛି ବି ମସଲା ଏଇଠି ଆଡ଼୍ କରିବେନି, ଏଇଟା ପୁରା ଥଣ୍ଡା ହେଇଯିବ। ଦେନ୍ ଆପଣ ସବୁ ମସଲା ଏଇଠି ଆଡ଼୍ କରିବେ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଏଇଠି 1 ଚାମଚ ହିଙ୍ଗୁ ନେଉଛି ଆଉ ଏଇଠି କଳା ଜିରା ନେଉଛି। କଳା ଜିରା ଆଉ ହିଙ୍ଗୁରେ ବଢ଼ିଆ ଟେଷ୍ଟ ଆସିଥାଏ ଆଚାରର, ତ ଆପଣ ଏଇଟା ନିଶ୍ଚୟ ନେବେ। ଦେନ୍ ଏଇଠି ମୁଁ ସବୁ ମସଲା ଯେଉଁ ଆମେ ଗ୍ରାଇଣ୍ଡ କରିଥିଲେ, ସେଇଟା ମୁଁ ପକାଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଯେଉଁ ରଖିଥିଲେ ଅଁଳା ଆଉ ଲଙ୍କାକୁ ଆମେ ଏଇଠି ପକାଇଦେବା। ଏଇଠି ତେଲର ଆମାଉଣ୍ଟ ଟିକେ ବଢ଼ିଆ ଭାବରେ ନେବେ। ଯଦି ଆପଣ କମ୍ ନେଉଛନ୍ତି, ସେଇଟା ବି ଆଚାର ଭଲ ଲାଗିବନି। ତ ସୋରିଷ ତେଲର ଆମାଉଣ୍ଟ ଆପଣ ଭଲ ଭାବରେ ଟିକେ ନେବେ, ଅଧିକା ନେବେ। ତାକୁ ବଢ଼ିଆ ଭାବରେ ଦେଖନ୍ତୁ ସବୁକୁ ମିକ୍ସ କରିଦେବା ଅଁଳା ଆଉ ଲଙ୍କାକୁ ମସଲା ସହିତ। ଏଇଟା ବହୁତ ଭଲ ଭାବରେ କୋଟ୍ ହେଇଯିବ। ତାକୁ ଆମେ ଟିକେ ଗୋଳେଇ ଦେଇକି ଆପଣ ଇନଷ୍ଟାଣ୍ଟଲି ଏଇଟା ଖାଇପାରିବେ। ଏ ଆଚାରଟା ଦେଖନ୍ତୁ, ପୁରା ଆପଣ ଇନଷ୍ଟାଣ୍ଟଲି ଏଇଟା ଖାଇପାରିବେ। ଆଉ ଟିକେ ତାକୁ ପ୍ରିଜର୍ଭ କରିବା ପାଇଁ, ମାନେ ବେଶୀ ଦିନ ଖରାପ ନ ହେବା ପାଇଁ ରଖିବା ପାଇଁ ଆପଣ ଏଇଠି ଭିନେଗାର 1.5 ଚାମଚ, 2 ଚାମଚ ଦେଇଦେବେ। ତ ଏଇଥିରେ କ'ଣ ହୁଏ ନା, ଆଚାରଟା ବହୁତ ଲଙ୍ଗ୍ ଟାଇମ୍ ପାଇଁ ରୁହେ, ନହେଲେ ଆଚାର ବହୁତ ଶୀଘ୍ର ଖରାପ ହେଇଯାଇଥାଏ। ଆପଣ ଏଇଟା ଫ୍ରିଜ୍ରେ ରଖନ୍ତୁ ବା ବାହାରେ ରଖନ୍ତୁ, ଏଇଟା ଖରାପ ହେବନି। ଆପଣ ଏଇ ଆଚାରକୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଶୀତ ଦିନେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଅଁଳା ବି ବଢ଼ିଆ ମିଳିଥାଏ। ତ ଆପଣ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you so much for watching.